ଶିକ୍ଷକଙ୍କୁ ଲୋୟର ପିଏମ୍ଜିରେ ଧାରଣା ଦେବାକୁ ମିଳିଲାନି ଅନୁମତି। ଟ୍ରାଫିକ୍ ସମସ୍ୟା ଓ ମାଟ୍ରିକ ପରୀକ୍ଷା ପାଇଁ ଅନୁମତି ଦେବାକୁ ମନା କଲେ କମିଶନରେଟ୍ ପୋଲିସ। 40,000ରୁ ଅଧିକ ଶିକ୍ଷକ ଧାରଣା ଦେବା ଆଶଙ୍କା ଥିବାରୁ ନିଆଗଲା ନିଷ୍ପତ୍ତି। ଆଜି 3 ଦଫା ଦାବି ନେଇ ଧାରଣାକୁ ଓହ୍ଲାଇଥାନ୍ତେ 1.5 ଲକ୍ଷ ପ୍ରାଥମିକ ଶିକ୍ଷକ। 10 ଦଫା ଦାବି ନେଇ ଆଜି ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ସବୁ ଜିଲ୍ଲାର ପ୍ରବେଶ ପଥରେ ହଳଦିଆ ନମ୍ବର ପ୍ଲେଟ୍ ଗାଡ଼ି ରୋକିବାକୁ ସଂଘର ନିଷ୍ପତ୍ତି। କମିଟି କରି ବିଚାର କରିବାକୁ କହିଲେ ପରିବହନ ମନ୍ତ୍ରୀ। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରିବାକୁ ସିପିଙ୍କ ଚେତାବନୀ। ରାଜ୍ୟରେ ବିପଦରେ ଗଜରାଜ, ଆଉ କିଛି ବର୍ଷ ପରେ ଲୋପ ପାଇଯିବା ଆଶଙ୍କା। 10 ବର୍ଷ ଭିତରେ ରାଜ୍ୟରେ ପ୍ରାଣ ହରାଇଲେଣି 784। 2018-19 ମସିହାରେ ଆଖି ବୁଜିଛନ୍ତି ସର୍ବାଧିକ 93ଟି ହାତୀ। ତେବେ ହାତୀ ଆକ୍ରମଣରେ ଯାଇଛି 925 ଜଣଙ୍କ ଜୀବନ। ବିଧାନସଭାରେ ଉତ୍ତର ରଖି ସୂଚନା ଦେଲେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ। ସାରା ଓଡ଼ିଶାରେ ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ମୟୂରଭଞ୍ଜରୁ ମାଲକାନଗିରି, ଖୋର୍ଦ୍ଧାରୁ ବଲାଙ୍ଗୀର 200ରୁ ଅଧିକ ସ୍ଥାନରେ ଲାଗିଛି ନିଆଁ। ଚିନ୍ତା ବଢାଉଛି ଶିମିଳିପାଳ। ଭୟରେ ଜନବସତି ମୁହାଁ ହେଉଛନ୍ତି ଜଙ୍ଗଲୀ ଜନ୍ତୁ। ବିଧାନସଭାରେ ପ୍ରଶ୍ନ କଲେ ବିରୋଧୀ। ମନ୍ତ୍ରୀ କହିଲେ, ନିଆଁ ନିୟନ୍ତ୍ରଣ ପାଇଁ ଚାଲିଛି ଉଦ୍ୟମ। ଆଜିଠୁ ରାଜ୍ୟରେ ପଶ୍ଚିମା ଝଡ଼ ସମ୍ଭାବନା। ପ୍ରଭାବରେ 17 ତାରିଖ ପର୍ଯ୍ୟନ୍ତ କିଛି ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଉପକୂଳ ଓ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ପଡ଼ିବ ପ୍ରଭାବ। କାଲି ଭିଜିବ ସାରା ଓଡ଼ିଶା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।